ପାଦରେ ଚପଲ, ଅଣ୍ଟାରେ ଗାମୁଛା ପିନ୍ଧି ତମେ ଝାଡ଼ା ଯାଉଛ। ଆମ ଲାଟ୍ରିନ୍ ଛାଡ଼ି ପଡ଼ିଆକୁ ଯାଇ ବୋଟଲ ପାଣିରେ କାମ ସାରୁଛ। ଓ ପାଦରେ ଚପଲ, ଅଣ୍ଟାରେ ଗାମୁଛା ପିନ୍ଧି ତମେ ଝାଡ଼ା ଯାଉଛ। ଆମ ଲାଟ୍ରିନ୍ ଛାଡ଼ି ପଡ଼ିଆକୁ ଯାଇ ବୋଟଲ ପାଣିରେ କାମ ସାରୁଛ। ଏଡ଼େ ଅଲାଜୁକା ବୋଲି ଆଜି ଜାଣି ଦେଉଛ। ତମେ ନିଜ ଇଜ୍ଜତ ନିଜେ ସାରୁଛ। ତମେ ସରକାର କଥା ଭୁଲି ଯାଉଛ। ତମେ ନିଜ ଇଜ୍ଜତ ନିଜେ ସାରି ଦଉଛ। ତ ଫାଇନାଲି ଗୀତ କେମିତି ଲାଗିଲା କମେଣ୍ଟ କରି କହିବେ। ଓହୋ, ଟିକେ ସ୍ପିଡ଼ରେ ହେଇଗଲା ବୋଧେ। ଓହୋ, ତ ଫାଇନାଲି ଗୀତଟା ଆମର କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ। ଏଇଟା ହେଇଗଲା ବୋଧେ। ୟେସ୍। ତ ଯେମିତିକି ଜାଣିଥିବେ ଆପଣମାନେ, ମୋ ବାପା ମା ବାହାରେ ଅଛି। ଆଉ ଗୋଟେ କଥା ଆପଣମାନେ ଜାଣିନଥିବେ କି ମୋ ବାପା ମା ପାଖକୁ ଆଜି ଆମ ଗାଁରୁ, ମାନେ ଆମ ଗାଁ ପାଖରୁ ଗୋଟେ ଲୋକ ଯାଉଛନ୍ତି। ତ ତାଙ୍କ ପାଖକୁ ବହୁତ ସାରା ଜିନିଷ ପଠାଇବା ହେବ, ଯେମିତିକି ଆମ ପାନ, ଗୁଆ, ମୁଢ଼ି, ଗୁଢ଼ି ସବୁ ପଠାହବ। ସେସବୁ ନେଇକି ମୁଁ ଯାଇକି ତାଙ୍କ ଘରେ ଦେଇକି ଆସିମି, ମାନେ ତାଙ୍କ ଘରେ, ତାଙ୍କ ବସ୍ ଷ୍ଟେସନରେ। ସିଏ ବି ମାନେ ସେଇଠିକୁ ଆସିବେ ନା। ତ ଏବେ ଯିବା ଆମେ ଆମ ଗାଁ ହାଟରୁ ସେସବୁ କିଣିବା, ତାପରେ କିଣିକି ସେଠିକୁ ଯିବା। ତ ପୁରା ଜର୍ଣ୍ଣିଟା ଆଜି ପୁରା ଆପଣମାନଙ୍କୁ ସେୟାର କରିବା। କେମିତି କି ପଚାରିବେ କି କେମିତି ଦେଖନ୍ତୁ କେମିତି ଆଜି ହେଲା କି ଆଜି ଗୋଟେ ମାନେ ଆମ କ୍ୟାମେରା ସହିତ ଯେଉଁ ନୂଆ ଆମର ଭଲଟା ମିଳିଥିଲା ଆମର ହେଲମେଟ୍ରେ ସେଟିଂ କରିବା ପାଇଁକି, ସେଇଟା ଆଜି ଆମେ ଫାର୍ଷ୍ଟ ଟାଇମ୍ ସେଟିଂ କରିଛେ ଆମ ହେଲମେଟ୍ରେ। ଆଉ ଏଇଥିରେ କ୍ୟାମେରା ଲଗେଇକି ଯେମିତି ମୋଟୋ ଭ୍ଲଗ୍ ହୁଏ ପୁରା ସେପରି କରିବା। ତ ମୋ ପୁଅ ବୋହୂ ପାଖକୁ ଗୋଟେ ପଠେଇବ ନା ସବୁ?
ହଁ।
ବାବାରେ, ସେମାନେ ବାହାରେ ଅଛନ୍ତି, ମଞ୍ଜି ଫଞ୍ଜି ନେଇକି କିସ କରିବେ?
ଖାଇବ ନଗିବ।
ଇସ୍, ଏତେ ଭଲ ପାଉ। ହଁ।
ଚତୁର୍ମାସିଆ ପୁଇ ଜଣ୍ଠା ଖାଇବ, କଖାରୁ ଜଣ୍ଠା ଖାଇବ, ଆଉ କିସ।
ଓହୋ, ଆଉ କିସ କିସ ଦଉଛ?
ଆଉ କିସ, ଏଇ ମଞ୍ଜି ଆଉ।
ଏଥିରେ କିସ ଅଛି?
ଭୁଜା।
ଓହୋ, ଏଗୁଡ଼ା ଶାଢ଼ୀ ଫାଢ଼ୀ ଅଛି ନା। ଏବେ ଆପଣମାନେ ଗୋଟେ କଥା ଦେଖନ୍ତୁ, ଆମର ଫାଷ୍ଟ ଗାଡ଼ିଟାକୁ ଦେଖନ୍ତୁ। ଆକ୍ଚୁଆଲି କାଲି ଯେଉଁ ରାତିରେ ବର୍ଷା ହେଇଥିଲା, ସିଏ ମୋତେ କହିଲା କି ମୋତେ ବହୁତ ଶୀତ ଲାଗୁଛି, ତୋର ଗୋଟେ କମ୍ବଳ ଏକା ମୋତେ ଦେ, ମୁଁ ଘୋଡ଼ିକି ଏଇଠି ବସିମି। ମୁଁ କହିଲି, ନା, କମ୍ବଳ ଫମ୍ବଳ ନାହିଁ, ଏଇ ଚେପଲଟା ପଡ଼ିଛି, ଏଇଟା ତୁ ଘୋଡ଼ି ପକା ଆଉ ତୋର ଏଇଠି ଶୋଇଯା। କହିଲା ମୁଁ ଶୋଇମିନି, ମୁଁ ଖାଲି ଛିଡ଼ା ହେଇକି ରହିମି। ମୁଁ କହିଲି ହଉ, ମୁଁ ତ ଗୋଡ଼ଟା ତଳେ ଲଗେଇ ଦେଉଛି, ତୁ ଖାଲି ସେମିତି ଛିଡ଼ା ହେଇକି ଥା। ସେଥିପାଇଁ କାଲିରୁ ସେମିତି ତାର ସେଇଟା ଘୋଡ଼ିକି ଛିଡ଼ା ହେଇକି ଅଛି, ସେଇଟା ଖୋଲୁନି। ଆଜି ଦିନ ସାରା ଖରା ହେଉଛି, ମାନେ ତାକୁ ଗରମ ବି ହେଉନି ତାର କେଜାଣି। ଆଉ ଏମାନଙ୍କୁ ଦେଖନ୍ତୁ, ଏମାନଙ୍କୁ ଫାର୍ଷ୍ଟ ଟାଇମ୍ ମାନେ ବାହାର ଛଡ଼ା ହେଇଛି, କେମିତି ଖାଲି ବୁଲୁଛି ଦେଖନ୍ତୁ। ବହୁତ ମାନେ ଗେଲିଆ ହେବେ, ଖାଲି ମଣିଷ ଦେଖିବ ଯୋଉଠି ସେଇଠିକୁ ଆସିବେ। ଏଇ ଦେଖନ୍ତୁ କେମିତି କେମିତି ପଳେଇ ଆସିଛି।
ଆଉ ଡନ୍ ଡନ୍ ଡନ୍କୁ ଦେଖ ଏଠି, ଡନ୍ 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 ଡନ୍।
ହଁ, ଇଏ ତ ଆମ ଡନ୍ ଛୁଆ, ଇଏ ମାନେ ଡର ନାହିଁ, ଗୋଟେ ମଣିଷକୁ ଗୋଟେ ଡର ନାହିଁ ହେଲା। ଦେଖନ୍ତୁ, ଏ ଆଖି ଗୁଡ଼ା ବା ନୀଳିଆ ନୀଳିଆ, ବଢ଼ିଆ ଦୁଶୁଚୁ ରେ, ଦୁଶୁଚୁ ରେ, ଦୁଶୁଚୁ ରେ।
ଠିକ ପୁଚକା ଭଳି।
ହୁଁ, ଇଏ ପତା ମା ଭଳିଆ ହେଇଛି କି, କିନ୍ତୁ ମାଟା ନାଲିଆ ହେଇଛି ଆଉ ଇଏ ଧଳା ନାଲିଆ। ଆଉ ଇଏ ତ ଆମର ହେଲା ଭାକୁଣାର ଡୁପ୍ଲିକେଟ୍।
ବେ ଜଲ୍ଦି ଯା, ଭୁଜା ହରକା ନେଇକି ବସ୍ ପଳିବ।
ଯେହେତୁ ବସ୍ ଅଛି 4ଟାରେ, ଏବେ ଟାଇମ୍ ହେଇତେ ଗଲାଣି 3:30। ଆମେ ଆହୁରି ଜିନିଷପତ୍ର କିଣିବା, ସେଇଥିପାଇଁ ଦିଦି ଆମର ପାଟି କରୁଛନ୍ତି। ଆଉ ମୁଁ ତ ଟିକେ ବକ୍ ବକ୍ କରି ଜାଣିଛନ୍ତି ଆପଣମାନେ ହିଁ ସତ ଆମର ୟୁଟ୍ୟୁବ୍ ଫ୍ୟାମିଲି। ତ ବକ୍ ବକ୍ କରିମିନି ଯଦି ଆପଣମାନେ ନହେଲେ ପୁଣି କହିବେ ରାଜୁ ଗର୍ବ ହେଇଗଲା, ଆମ ତ କଥା ହେଉନି। ସେଇଥିପାଇଁ ଟିକେ ଟିକେ ବକ୍ ବକ୍ କରିଦେଉଛେ, ତାପରେ ଗାଡ଼ିଟା କାଢ଼ିଦେବା, ଗାଡ଼ିଟା କାଢ଼ିକି ଯିବା। ଓକେ ଦିଦି, ଗାଡ଼ି ଚାବିଟା କେଉଁଠି ଅଛି?
କେ ମୁଁ ଜାଣିନି।
ଏଇଠି ଥିବ ବୋଧେ। ହଁ, ଏଇଠି ଅଛି। ଫାଇନାଲି ପାଇଛେ ଗାଡ଼ି ଚାବିଟା।
ଏ ପଇସା ଅଛି କି ବେଶରେ ଯାଉଛି କଷ୍ଟ କରିକି, ଛୁଟାଟା ଖାଇବନି।
ଇଏ ତତେ କ'ଣ ଏବେ ଶୀତ ଲାଗୁଛି ତତେ? ମାନେ ମୁଁ ଏଇଟା ଖୋଲିଥାନ୍ତି ହେଲା କି, ତୋତେ କ'ଣ ଶୀତ ଲାଗୁଛି କି? ହଉ ଠିକ୍ ଅଛି, ଏଇଟା ଏବେ ଖୋଲିଦେବା। ସତରେ ଶୀତ ଲାଗୁନି ତ? ହଉ ଠିକ୍ ଅଛି।
10 ଟଙ୍କା ମାତ୍ର ଖୁଚୁରା ନାହିଁ।
ହୁଁ।
ଖୁଚୁରା ନାହିଁ 10 ଟଙ୍କା।
ହଁ, ଅଛି କାହିଁ?
ସେ ଯାଉଛି, ଛୁଟାଟା ଖାଇବନି ନା?
ହଁ, ମୁଁ ଯିମିନି।
ତୁ ଛୁଟା ତ?
ନା, ଛିଡ଼ା।
ଛୁଟାଟା ଯାଉଛି କଷ୍ଟ କରିକି ଭୁଜା ଚାଉଳ ନେଇକି।
ହଉ ଠିକ୍ ଅଛି, ମୁଁ କିଛି ମୋତେ ଖୁଆଇ ଆଣିବି ହେଲା। ତ ଫାଇନାଲି ଏବେ ଆମର ଗାଡ଼ି ଆମର କାଢ଼ି ଦେଇଛେ, ଆଉ ବିଜୁ ଆମର ବୁରା ନେଇକି ମୁଣ୍ଡରେ ମୁଣ୍ଡେଇ ଦେଇଛି।
ଏତେ ଜୋର ମାନେ ରହୁନି ମୁଣ୍ଡର।
ଏଇଟା ଭାଇ ଲାଗୁଛି।
ଆଉ କଣ, ହଁ, ବାହୁବଲି ବି ଟେକି ପାରିବନି।
ହଁ ବା, 20 କିଲୋର ହବ ବୋଧେ। ହଉ ତୁ ଚାଲ ଚାଲ।
20 କିଲୋ।
ହଉ ତୁ ଚାଲ, ମୁଁ ହେଲା ଗାଡ଼ି ନେଇ ଯାଉଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆମର ହେଲମେଟ୍ରେ ମାଉଣ୍ଟ କରିବା, କେମିତି ଭିଉଟା ଆସୁଛି କହିବେ। ଓକେ, ଫାର୍ଷ୍ଟ ଟାଇମ୍ କ୍ୟାମେରାର ଭିଉଟା କେମିତି ଆସୁଛି ପୁରା ନିଶ୍ଚୟ କହିବେ ହେଲା କି। ବସ୍ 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 ବସ୍।
ଚାଲ ଚାଲ।
ମୋର ପୁରା ଡେଞ୍ଜର ରାସ୍ତା ଏଇଠି, ପୁରା ଖତରନାକ ରାସ୍ତା ଏଇଟା। ମାନେ ଏତିକି ମାଟି ରାସ୍ତା ଆସିଲା ପରେ ତାପରେ ଯାଇକି ଆମର ହେଲା ଇଏ ପଡ଼େ, ପକ୍କା ରାସ୍ତା ପଡ଼ୁଛି ଏଠୁ। ବାସ୍, ଏବେ ଆଉ ଟେନସନ୍ ନାହିଁ। ଏବେ କିଛି ବାଟ ପକ୍କା ରାସ୍ତା ଗଲା ପରେ ତାପରେ ପୁଣି ଗୁଡ଼ି ରାସ୍ତା ଆସିବ। ଏଇଟା ଆମ ଗାଁ ଦୋକାନ। ଆମର ଏଇ ରାସ୍ତାଟା ଦେଖନ୍ତୁ, ପୁରା ମାନେ ଖତରନାକ ରାସ୍ତା ହେଲା କି। ୟା ପରେ ଯାଇକି ପୁଣି ଏତେ ବାଟ ପରେ ପୁଣି ଆସୁଛି ଆମ ପକ୍କା ରାସ୍ତା। ଓହୋ, ଆଜି ଫାର୍ଷ୍ଟ ଟାଇମ୍ ମାନେ କ୍ୟାମେରାରେ ମାଉଣ୍ଟ ଲଗେଇକି ଡ୍ରାଇଭିଂ କରୁଛି, ମଜା ଆସିଯାଉଛି ପୁରା ଆଜି।
ମୋଟୋ ବ୍ଲଗିଂ ଭଳି।
ହଁ, ମୋଟୋ ଭ୍ଲଗିଂ ପୁରା।
ମୋଟୋ ଆଜି କିଛି ରିଆକ୍ସନ ନେଲେ ହେଇଥାନ୍ତା, ହାଟ ଅଛି ନା।
ହଁ, ଆଜି ପା ରିଆକ୍ସନ୍ ନିଆ ହବ ଅଲଗା ରେଟ୍ର ଲୋକମାନଙ୍କର। ଏଟା ଆମ ସ୍କୁଲ ପାଖ ଛକ ଏଇଟା। ୟା ପରେ ପରେ ଆମ ହାଟ ରାସ୍ତା ପଡ଼ିଯିବ। ୟାକୁ ଏବେ କ୍ରସ୍ କରିବାକୁ। ତ ଫାଇନାଲି ଏବେ ଆମେ ଆସିକି ଆମ ମାର୍କେଟରେ ପହଞ୍ଚିଗଲେ। ବାଇକ୍ଟାକୁ ଏଇଠି ରଖିଦେବା ବାଇକ୍ଟାକୁ। ହଉ। ତ ଏବେ ଆମେ ହାଟରୁ ବାହାରିକି ଯାଉଛେ। ଆଉ ହେଲା ମାନେ ହାଟକୁ ଆମେ ଯେଉଁ ଜିନିଷଟା ନେବା ପାଇଁ ଆସିଥିଲେ, ସେଇଟା ଆମକୁ ମିଳିଲାନି, କାହିଁକିନା ଯେଉଁ ଦୋକାନରୁ ଆମେ ନେଇଥାନ୍ତେ ସେ ଦୋକାନଟା ବନ୍ଦ ଥିଲା। ସେଥିପାଇଁ ଆମେ ଘୁରିକି ପଳେଇଯାଉଛେ। ଆଉ ଏବେ ପୁରା ଯିବା 180 ସ୍ପିଡ଼ରେ। ଓକେ, ଆକ୍ଚୁଆଲି ଆମ ଗାଡ଼ିର 180 ସ୍ପିଡ଼ ହିଁ ନାହିଁ।
କେତେ ବେଗ ହେଇଥାନ୍ତା କି?
ବାସ୍, ଏବେ ଆମେ ମେନ୍ ରୁଟ୍କୁ ଆସିଯାଇଛେ ଏବେ। ବାସ୍, ଏବେ ଏବେ ପୁରା ଉଡ଼ିବ।
ପୁରା ଫୁଲ୍ ସ୍ପିଡର। ଚାଲେ ବୁଡ଼ା।
ଭାଇ, ଇଏ ଟ୍ରକଟା ମାରିକି ଆସୁଛି ଏତେ ଜୋର, କ'ଣ କଥା କ'ଣ? ଗୋଟେ କିସ ଯଦି ଚାହିଁଲେ ଗୋଟେ ପାଇପ୍ ନା?
ପାଇପ୍।
ଓହୋ, କେତେ ବଡ଼ ବଡ଼।
ବଡ଼ ବଡ଼ ପାଇପ୍ ଯାଏ ନା।
ଏବେ ପୁରା ଉଡ଼ିବା, ଏବେ ଉଡ଼ିବା।
ଆଜି ରାସ୍ତାରେ ମାନେ ଭିଡ଼ ବହୁତ କମ୍ ଅଛି ଆଜି, ନହେଲେ ଇଏ ମେନ୍ ରୋଡ଼ରେ ତ ସବୁବେଳେ ପୁରା ମାନେ ଭିଡ଼ ଲାଗିକି ଥାଏ ହେଲା କି।
ଟାଇମ୍ ସୁଦ୍ଧା ହେଇନି ନା।
ଏବେ ଆମର ବାଳିଆପାଟି ଛକ ଆସିବା ପାଇଁ ଯାଉଛି। ଏଇଠି ଆଗରେ ଆମର ବାଳିଆପାଟି ଛକ ଅଛି, ପୁରା ଉଡ଼ିବ ଗାଡ଼ି। ମୋର କିନ୍ତୁ ଗୋଟେ ଡାଉଟ୍ ଅଛି, ଗାଡ଼ିଟା ମାନେ ଚାଲିଲା ବେଳେ ଭଡ଼ ଭଡ଼ କ'ଣ ପାଇଁ କରେ? କାରଣ ଇଞ୍ଜିନ୍ ତ ଲାଗିଛି, ସିଏ ତ ଚାଲୁଛି, ତାର ସାଉଣ୍ଡ କାଢ଼ିବା କ'ଣ ନିହାତି ଦରକାର? ମୋତେ ଏଇଟା ମୋତେ ଆନ୍ସର୍ ଦେବେ ହେଲା କି। ଏଇଟା କ'ଣ ମେଳା ବସିଥିଲା, ଅଛି କି ନାହିଁ ଲୋ? ନା ଉଠିଗଲାଣି, ଅଧେ ଦୋକାନ ଉଠିଗଲାଣି, ଆଉ ଅଧେ ଅଛି। ଆଉ ଏଇଠି ପୂଜା ହେଇଥିଲା ଏ ମନ୍ଦିରରେ, ଆମର ଥର ଆସିପାରିଲେନି, ଦୁଃଖ ଲାଗୁଛି, ଦୁଃଖ। ବାସ୍, ଏଇଟା ହେଉଛି ବାଳିଆପାଟିର ମେନ୍ ଛକ ଏଇଟା। ବାସ୍, ୟା ପରେ ରହିଛି ଜାମସୁର ଛକ। ହଁ, ଟୋଟୋ ଗାଡ଼ି ଆଗରେ ଅଛି। ଏଇଆକୁ ତ ୟାକୁ ଆଗେଇବା।
ଏ ଟୋଟୋଟାକୁ ଆଗ, ଟୋଟୋକୁ ଟୋଟୋକୁ।
ହଁ, ୟାକୁ ଆଗେଇବା, ବେଳ ଯାଇ ମଜା ଆସିଯିବ। ବଢ଼ିଆ ହର୍ନ, ସିଏ ହର୍ନ ମାରିଲା, ସେଇ ହିସାବରେ ମୁଁ ବି ମାରିଦେଲି ହର୍ନ। ଚାଲନ୍ତୁ, ପୁରା ମଜା ଲୁଟିବା, ଜୋତାରେ ଟିକେ ଯିବା ସ୍ପିଡ଼ରେ ସେଇ ଜୋସ୍ରେ। ବାସ୍, ଏବେ ଆମର ଗାଡ଼ି କେତେ କଣ୍ଟା ଅଛି ଟିକେ ଦେଖିନିଅନ୍ତୁ। ବାସ୍, ଏବେ ଚାଲନ୍ତୁ। ଆଗରେ ଦେଖିପାରୁଥିବେ କିଛି କିଛି କମଳା କଲର୍ କିଛି ଦିଶୁଛି, ମାନେ ସେଇଟା ରାମନବମୀ ପାଇଁ ସେଠି ସଜା ହେଇଥିଲା ହେଲା କି, ସେଇଥିପାଇଁ ସେଠି ସେମିତି ଅଛି। ତ ଆମେ ତ ଏତେବେଳୁ ଆସିଗଲେ, ସେ ଲୋକ ଆସିବେ 4ଟା ବେଳକୁ, ମାନେ ବସ୍ ଷ୍ଟାଣ୍ଡ ପାଖକୁ। ତ 4ଟା ବେଳକୁ ଆସିବେ, ତାକୁ ଯାଇକି ଦେଇକି ଆମେ ଯିବା। ଫାଇନାଲି ତ ଆମେ ତ ଏବେ ପହଞ୍ଚିଗଲୁଣୁ। ଗାଡ଼ି ସ୍ପିଡ଼ ଏବେ 60 ଉପରେ ପୁରା ଅଛି। ପୁଲିସ ଧରିଲା ମାନେ ଠୁଙ୍କିଦେବ, ମାନେ ଠୁଙ୍କି ପାରିବନି, କାହିଁକିନା ଏଇଟା ହେଉଛି ମେନ୍ ରୋଡ଼, ଏଠି ଏପଟେ ଯାଇ ହେବ। ଆଉ ମୋ ପାଖରେ ତ ହେଲମେଟ୍ ବି ଅଛି, କ୍ୟାମେରା ବି ଅଛି। ଆଉ କ୍ୟାମେରା ଅଛି ମାନେ ଆପଣମାନେ ଜାଣିଛନ୍ତି ପୁଲିସ ଧରିବନି। ବାସ୍, ଏବେ ଆସିକି ଏତେବେଳେ ଆମେ କେଉଁଠି ଛିଡ଼ା ହେବା? ଏଇଠି ଗୋଟେ ଛିଡ଼ା ହେଇଛି ଫାଙ୍କା ଜାଗା ଦେଖିକି। ତ ଫାଇନାଲି ଆମେ ଏବେ ଆସିକି ମାନେ ଜାମସୁରେ ଛିଡ଼ା ହେଇଛେ। ଆମେ 3:30 ବେଳୁ ଆସିକି ଛିଡ଼ା ହେଇଛେ, ମାନେ ତାଙ୍କର ଦେଖା ନାହିଁ ହେଲା କି।
ମାନେ ପୁରା ଗୋଡ଼ ହାତ ବଥା କଲାନି ହେଲା।
5:30 ହେଇଗଲାଣି ଏତେବେଳକୁ, 5:30 ପାହାର ହେଇଗଲାଣି, ଏତେବେଳେ ସେ ଆସିନାହାନ୍ତି ହେଲା କି। ଆମର ଛିଡ଼ା ହେଇଛେ, ଆସିକି ନାହିଁ, ପୁରା ସନ୍ଧ୍ୟା ହେଇଗଲାଣି। ମାନେ ଦେଖନ୍ତୁ, ପୁରା ବେଳ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ସେମାନେ ଆସିକି ଜିନିଷପତ୍ର ନେଇଗଲେ ସବୁ, ଆଉ ଆମେ ଏବେ ଅଛେ ମାନେ ପାଖାପାଖି ଦୌଡ଼ର ରାସ୍ତାରେ। ତ ଏଠୁ ଆମେ ଗୋଟେ ଗାଁ ରାସ୍ତାରେ ସର୍ଟକଟ୍ରେ ଯିବା, କାରଣ ସେମାନେ ଟିକେ ଆଗେଇ ପଳେଇ ଯାଇଥିଲେ, ସେମାନେ ଆମକୁ ଚିହ୍ନି ନାହାନ୍ତି। ତ ଏବେ ଆମେ ରାସ୍ତା ଦେଇକି ଯିବା। ଏବେ ମାନେ ମୋଟୋ ଭ୍ଲଗ୍ ଦେଖନ୍ତୁ, ଓକେ। ତ ଫାଇନାଲି ଆମେ ଏବେ ଛଚିନାରୁ ବାହାରି ପଡ଼ିଲେ ଏଠୁ। ଏବେ ଆମେ ପୁରା ଗାଁ ରାସ୍ତା ଦେଇକି ଯିବା। ବାସ୍, ଏଇପଟେ ମାନେ ସର୍ଟକଟ୍ ଅଛି, ସେପଟେ ଘୁରିକି ଗଲେ ମାନେ ଯେତିକି ଡବଲ୍ ହେଇଯିବ, ଏପଟେ ତ ସିମ୍ପଲ୍ ସର୍ଟକଟ୍ରେ ଆମେ ପହଞ୍ଚିବା। ଦେଖନ୍ତୁ, ଗାଁ ରାସ୍ତା ଗୋଟେ ପୁରା କେମିତି ଦିଶୁଛି ପୁରା। ଓ ଭାଇ, ପାଣି ଛିଡ଼ା ହେଇଛି ରେ, ବର୍ଷା ହେଇଥିଲା ନା।
ଏତେବେଳେ ନା, ଏତେବେଳେ ନା।
ଆମର ଏଇଜେଫ୍ ଡିଲକ୍ସର, ଏଇଜେଫ୍ ଡିଲକ୍ସର ମୋଟୋ ଭ୍ଲଗିଂ, ବାह! ଲୋକ କହିବ, ବାह ବେଟା ବାह, ତୁ ତ ମଜ କରିଦି। ଗାଁ ରାସ୍ତାରେ ପୁରା ଗାଡ଼ି ଚଲେଇତେ ପୁରା ମାନେ ଗୋଟେ ମଜା ଗୋଟେ ଅଲଗା ରାସ୍ତାରେ ହେଲା କି, ପୁରା ମଜା ଗୋଟେ ଅଲଗା ରେଟ୍ର। କିନ୍ତୁ ରାସ୍ତାରେ କେହି ନଥିବେ, ପୁରା ଗାଡ଼ି ପୁରା ଉଡ଼ିବ। ଏଇ ରାଇଡ଼ିଂରେ ଗୋଟେ ଗୀତ ହେଇଥିଲେ ଗୋଟେ ମସ୍ତ ଲାଗିଥାନ୍ତା ନା। ଭାଇ, ଇଏ ରାସ୍ତାରେ ଖତରା କେନେ ରେ। ହଁ, କି ରାସ୍ତାରେ ଗୋଟେ। वाह वाह बेटा वाह, मौज कर दी तूने तो।
ବଞ୍ଚିଗଲି।
ମଜା ଆସିଗଲା।
ବଞ୍ଚିଗଲି, ନୂଆ ଗାଡ଼ି ବୋଲି ବଞ୍ଚିଗଲି। ମାନେ ହଠାତ୍ ବ୍ରେକ୍ ଲାଗିଗଲା। ପୁରୁଣା ଗାଡ଼ି ହେଇଥିଲେ ଏଇଥିପାଇଁ ଆଜି ଆମେ ଟାଟା ବାଇ ବାଇ ହେଇଥାନ୍ତେ। ପୁରା ପାଣି, ପୁରା ଅବସ୍ଥା ନାହିଁ। ତ ଆଜି ଦେଖନ୍ତୁ ଆମ ହାଟ ବାରି, ସେଥିପାଇଁ ରାସ୍ତା ପୁରା ଏଠି କେତେ ଭିଡ଼ ଦେଖନ୍ତୁ ଭାଇ। ପୁରା ଚାରିଆଡ଼େ ଗାଡ଼ି ଆଗାର ରହିଛି ଏଠି। ଗାଡ଼ି ଷ୍ଟାର୍ଟ ବି ବନ୍ଦ ହେଇଛି ମଧ୍ୟ।